ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏ ଆମର 4-5ଟା କୁକୁଡ଼ା ଛୁଆ ଆସିଛନ୍ତି। ତ ବୋଉ ତାଙ୍କୁ ସକାଳୁ ସକାଳୁ ଦାନା ଖାଇବାକୁ ଦେଉଛି। କି ଔଷଧ ଦେଉଛି ବିଚାର?
ଥଣ୍ଡା।
ଗାଈ ଥଣ୍ଡା ହେଇଯିବା ଛୁଟି ନା କ'ଣ? ତମ କାମ ଚାଲିଛି ନା କ'ଣ?
ହଁ, କାମ ଚାଲିଛି।
ଆଉ କ'ଣ ବଡ଼ ଛିଡ଼ା ହେଇଛ?
ଗାଈ ଜନ୍ମ କରିବ।
ଗାଈ ଜନ୍ମ କରିବ?
ଜନ୍ମ କରିବ, ଏକର ସେକର ହଉଛି।
ଟିକେ ରେଷ୍ଟ ନେଇଗଲି, ପୁଣି ଆରମ୍ଭ କରିବା। ଚେଷ୍ଟା କରୁଛି, ମୋତେ କାହିଁ ଲାଗୁନି ଲାଗିଲା ଭଳିଆ ହେଇଯାଏ। ଚଲେଇବା ଯୋଉ ଯାଏଁ ଯିବ ଆଉ। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆଜି ସକାଳୁ ସକାଳୁ ପ୍ରବଳ ଜୋର କୁହୁଡ଼ି ପଡ଼ିଛି, ତ ଥଣ୍ଡା ଟିକେ ଲାଗୁଛି। ତ ଏବେ 6:50 ହେବ, ତ ଏବେ ମୁଁ ଉଠିଲି। ତ ଦେଖନ୍ତୁ ଶୀତ କେତେ ଜୋର ହେଉଛି। ତ ଏଇଟା ମୋର ଜ୍ୟାକେଟ୍ ଗୋଟେ ପିନ୍ଧିଛି। ତ ଆଜି ଥଣ୍ଡା ପ୍ରବଳ ଜୋର ଲାଗୁଛି। ତ କୁହୁଡ଼ି ଆଜି ପ୍ରବଳ ଜୋର ପଡ଼ିଛି। ଆଉ କ'ଣ ବିଚାର ଦାଦା, କ'ଣ କରୁଛ? କି ଔଷଧ ଦେଉଛ ବିଚାର?
ଥଣ୍ଡା।
ଗାଈ ଥଣ୍ଡା ହେଇଯିବା ଛୁଟି ନା କ'ଣ? ସିଏ କ'ଣ ଖାଇବ? ତମେ ଦଉଛ, ଖାଇଲା? ପାଣି ଦିଆହବନି?
ନା।
ବଟିକା ହେମେଇ ପାଟି ପାଟି ପଡ଼ିଲେ ନାଳ ହେଇଯିବ ନାଇଁ?
ମିଠା ମିଠା।
ଆଉ ବିଚାର ଆଜି କାମ କୋଉଠି କ'ଣ?
କାମ ଧାନ କଟା ହବ ଆଉ।
ଏ ଗାଈ କ'ଣ ଲଟା ପକେଇଛ ନା କ'ଣ? ଘାସ ନାଇଁ? ଗାଈ ପେଇ ସାରିଲଣି? ଇଏ ଆଜି କୁହୁଡ଼ି ପ୍ରବଳ ଜୋରେ ସକାଳୁ ସକାଳୁ। କୁହୁଡ଼ି ପ୍ରବଳ ନାଇଁ? ପ୍ରବଳ ସକାଳୁ ସକାଳୁ ଆଜି ହେଇଛି ଆଉ କେତେ ଜୋର କୁହୁଡ଼ି ପଡ଼ୁଛି ଆଜି ସକାଳୁ ସକାଳୁ। 7ଟା ହବ, ବୁଝିଲୁ? 7ଟା ହବ, କିନ୍ତୁ କୁହୁଡ଼ି ଛାଡ଼ୁନି ଆଜି।
କୁହୁଡ଼ି ହେଲାଣି ବା 4ଟା।
4ଟା ତ ନାଇଁ? ଏଠି କ'ଣ ଧଣିଆ ପକେଇଛ ନା କ'ଣ? ଇଏ ଯୋଉ ବିଚ ଇଏ ଯଦି ଥୋପା ହେଇଥାନ୍ତା ବଢ଼ିଆ ଦେଖା ହେଇଥାନ୍ତା ନାଇଁ? ଇଏ ଏକ ପତ୍ରିକା।
ଥୋପା ଇଏ ପଇଲା, ଦେଖିଲା ବେଳକୁ ସେ ହେଲା
ଏକ ପତ୍ରିକା ହେଲା ନାଇଁ? ବଢ଼ିଆ ଦେଖା ହେଇଥାନ୍ତା, ଦେଖା ନାଇଁ? ଇଏ ଭଲ ଦେଖା ଯାଉଛି, ଥୋପା ଟିକେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ଥୋପାଟା ହେଇଥିଲେ ବୋର ହେଇଥାନ୍ତା।
ହଁ, ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏ ଆମର 4-5ଟା କୁକୁଡ଼ା ଛୁଆ ଆସିଛନ୍ତି। ଦେଖନ୍ତୁ, ତ ବୋଉ ତାଙ୍କୁ ସକାଳୁ ସକାଳୁ ଦାନା ଖାଇବାକୁ ଦେଉଛି। ଖାଉଛନ୍ତି? କେତେ ଭଲ ଲାଗୁଛନ୍ତି ନୁହଁ? କଳା କଳା 3 4ଟା ନୁହଁ, 4ଟା କଳା କଳା, ଗୋଟେ ନାଲିଟା, ବଢ଼ିଆ ଦେଖାଯାଉଛନ୍ତି ନୁହଁ? ଛୁଆ ଛୁଆ ବୋଉଛନ୍ତି, ଚେଇଁ ଚେଉଁଛନ୍ତି ନୁହଁ? ତୁ ପାଣି ଦେଇଛୁ?
ଦେଇନି ବା, ଦେଇଦବ।
ସେ ଖାଲି ଦାନା ଖାଉଛନ୍ତି ନା ଆଉ କ'ଣ ଖାଉଛନ୍ତି? ନା ଖାଲି ଦାନା? ଆଉ ଚାଉଳ ଫାଉଳ କିଛି ଖାଉନି? ଖାଉ ଚାଉଳ ଖାଉଛନ୍ତି, ଧାନ ଫାନ ଖାଇପାରୁନଥିବେ। ଏବେ ଖାଲି ଦାନା ଚାଉଳ ନାଇଁ? ପାଣି ବି ପାଣି ଦଉନୁ, ନହେଲେ ପାଣି ଛୁଆଟା ପାଣି ପିଇବ। ଏ ଚିଞ୍ଚି ହେଉଛି ନୁହଁ? ଚିଞ୍ଚି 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 ଚିଞ୍ଚି, ଗୋଟେ ନାଲି
କଳାର ଦେଖାଯାଉନି।
ଚିଞ୍ଚି ଚିଞ୍ଚି ଛୁଆଗୁରା ବଢ଼ିଆ ଦେଖାଉନାହାନ୍ତି? ପେଟି ଭିତରେ ଅଛନ୍ତି। ତ ଭାଇ ଦେଖନ୍ତୁ, ବୋଉ ତାଙ୍କୁ ସକାଳୁ ଖାଇବାକୁ ଦେଇ ଦେଖୁଛି ସେ ଖାଉଛନ୍ତି କି ନାହିଁ। ତାଙ୍କ ପାଇଁ ଦାନା ଆଜି ଜରୁରୀ। ଏବେ ପାଣି ନେ। ପିଇବେ? ଏ ପିଇଲେଣି। ପାଣିର ଶୋଷ ଟିକେ ହେଉଛି।
ଦେଖିନି।
ହଁ, ସିଏ ଦିଟା ଦେଖିନାହାନ୍ତି, ଦେଖିଲେ ସିଏ ପିଇବେ। ଛୋଟ ଛୁଆ ନା, ବୁଝିଲୁ? ସିଏ ଦାନା ଶୁଖିଲା ଶୁଖିଲା, ସେଠି ପାଣି ଟିକେ ପିଇବେ। ଆଉ ଗୋଟେ ଛୋଟବେଳେ ଟିକେ ପାଣି ପିଅନ୍ତି ନାଇଁ, ବଡ଼ ହେଇଗଲେ ଏତେ ପାଣି ଫାଣି ପିଅନ୍ତି। ଛୋଟବେଳେ ଯେହେତୁ ପାଣି ଟିକେ ପିଅନ୍ତି। କୋ କହିଲି, କୋଉଟା କଳା ଦେଖାଯାଉଛି ନା ଭଲ ଦେଖାଯାଉଛି ନା ଧଳା ଭଲ ଦେଖାଯାଉଛି? କହିଲି କୋଉଟା ଭଲ ଦେଖାଯାଉଛି?
ସବୁ ଭଲ ଦେଖାଯାଉଛି।
ବେଶୀ କୋଉଟା ଟିକେ ଭଲ ଲାଗୁଛି କହ, କୋଉଟା ବେଶୀ ଭଲ?
ଧଳା।
ପାଣି ପିଉଛନ୍ତି ସମସ୍ତେ, ପାଣି ପିଉଛନ୍ତି, 5 ଜଣ ପାଣି ପିଉଛନ୍ତି। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି କେନାଲ ବନ୍ଧ। ତ ଦେଖନ୍ତୁ ସକାଳୁ ସକାଳୁ କେତେ ଜୋର କୁହୁଡ଼ି ପଡ଼ୁଛି। ତ ଆଜି ପ୍ରବଳ ପୁରା କୁହୁଡ଼ି ହେଇଛି, ଥଣ୍ଡା ଲାଗୁଛି, ପ୍ରବଳ ଜୋର କୁହୁଡ଼ି। ତ ରୁହନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସକାଳୁ ସକାଳୁ ଆମର ନାଳବନ୍ଧ କେତେ ଜୋର କୁହୁଡ଼ି ପଡ଼ୁଛି। ଦେଖନ୍ତୁ ଆଜି ପ୍ରବଳ ଜୋର କେନାଲ କି ଦେଖାଯାଉନି, ଦେଖନ୍ତୁ କେତେ ଜୋର କୁହୁଡ଼ି ପଡ଼ୁଛି। ତ ସେଠି ଭାଇମାନେ ବସିଛନ୍ତି, ଦେଖନ୍ତୁ କେତେ ଜୋର କୁହୁଡ଼ି ପଡ଼ୁଛି। ଅଞ୍ଜିଆ ନା ଆଉ କେମିତି ସକାଳେ କୁହୁଡ଼ି ହେଇଛି କହନି ଆଜି?
କୁହୁଡ଼ି ପ୍ରବଳ ମାତ୍ରାରେ କୁହୁଡ଼ି।
ଏଠି ବସୁଛୁ ଯେ ଦୂରରୁ ଆଉଥିଲେ ଦେଖାଉନି ପୋଲ କିଏ ଚିହ୍ନି ହଉନି, ଏତେ କୁହୁଡ଼ି ପଡୁଛି।
ଦେଖାଯାଉନି। ହଁ, ତାପରେ ପିଲାମାନେ ଦୌଡ଼ିବାକୁ ବାହାରିଲେଣି ତ।
ହଁ।
ଆଉ ସକାଳୁ ସେ ଟିକେ ମର୍ଣ୍ଣିଂ ୱାକ୍ କରନ୍ତି, ଆଉ ମର୍ଣ୍ଣିଂ ୱାକ୍ କଲା ବେଳକୁ ଟିକେ କୁହୁଡ଼ିରେ ଟିକେ ଦୌଡ଼ିବାକୁ ଇଚ୍ଛା କରିପାରୁନାହାନ୍ତି ପିଲାମାନେ। ଆଉ ଥଣ୍ଡାଟା ବି ଟିକେ ଅଧିକା ମାତ୍ରାରେ ହଉଛି।
ଦୌଡ଼ା ହବ ନାଇଁ? ହଁ ଭାଇ, ସେ କୁହୁଡ଼ି ଜୋର ହଉଛି ହେବେ, ସେ କାନରେ ଆଣିଛ, ଭଲ କରୁଛ। ଟୋପି ଗୋଟେ ଆଣିଲନି ଚିଣ୍ଟନ, ଟୋପି ଗୋଟେ ଆଣିଲନି। ଏ ସେ ପୁଅ ଦେଇଛି ଭଲ ନା, ରୁମାଲ କ୍ୟାପ୍ ଦେଇଛି ମୁଣ୍ଡରେ, ପବନ ବାଜିବନି, ଏତେ ରନିଂ କରିବ ନା।
କୁହୁଡ଼ିରେ ବି ଲୋକ ଧାନ କାଟିବା ପାଇଁ ପ୍ରସ୍ତୁତ ହେଇଗଲେଣି, ଧାନ କାଟିବାକୁ ହେଇ 2 ଜଣ ଗଲେଣି।
ହଁ, ସେ ଭାଇ ତ ଗଲେ, ସେ ଧାନ କାଟିବେ ଆଉ ଯାଉଛନ୍ତି ନାଇଁ। କୁହୁଡ଼ି ତ ନା ପ୍ରବଳ କି ଦେଖାଯାଉନି କୁଆଡ଼େ, ଏତେ ଜୋରେ କୁହୁଡ଼ି ପଡୁଛି। ଆଉ ଏ କୁହୁଡ଼ିଟା ଥଣ୍ଡା ହେଇଯିବ ଜାଣିଛୁ ତ।
ନିଶ୍ଚିନ୍ତ ଥଣ୍ଡା ହବ।
ତୁ ଏଇ କ୍ୟାପ୍, ତ କ୍ୟାପ୍ ଦେଇଦେଉନୁ ମୁଣ୍ଡରେ, କ୍ୟାପ୍ ଦେଇଦେ।
କ୍ୟାବ୍ ଦେଇଦେବ କାହିଁ ଗରମ।
ତୁ ଓଦା ଜାଣି ହଉନି ନା, ଦେଖ ପୁରା ଓଦା, ପ୍ରବଳ ଜୋର କୁହୁଡ଼ି ପଡୁଛି। ତମେ ଯେ ନା କ'ଣ ସକାଳୁ ସକାଳୁ କ'ଣ ଖାଇଥିଲ ନା କିଛି ଖାଇନୁ?
ସକାଳୁ କିଛି ଖାଇନି, ଆସିଥିଲି ଟିକେ ବିଲକୁ ଯିବା, ତାପରେ ଖାଇବା।
ଆଉ ଏଇନା କାମ କ'ଣ ତୋର?
ଏଇନା ଟିକେ ବିଲକୁ ଯିବା, ଆଉ କ'ଣ କରିବା।
ଆଜି ବିଲରେ କାମ? ହଁ, ଚାଲୁ ରନିଂ ମାରନ୍ତୁ, ବୁଝିଲ ଜାନ, ସକାଳେ ରନିଂ ଫନିଂ ମାରିଲେ ଦେହ ପାଇଁ ଭଲ ନା କହୁନୁ।
ନିଶ୍ଚିନ୍ତ ଭଲ।
ଏଇଆ ଟିକେ କୁହୁଡ଼ିଟା ଟିକେ ହେଉଛି, ପ୍ରବଳ ଜୋର କୁହୁଡ଼ି ହେଉଛି ଆଜି। ଆଉ ଟିକେ ଭଲ ଭାବରେ ମୁଣ୍ଡରେ କ୍ୟାପ୍ ଫ୍ୟାପ୍ ଦେଇ ରନିଂ ମାର, କିଛି ନାହିଁ, ଭଲ। ଆଉ କାହ୍ନା, ତମେ କୁଆଡ଼େ ତ ରନିଂ ମାରିବ?
ସିଏ ବି ରନିଂ ମାରିବେ।
ଏ ବୁଟ୍ ଆଣିଛ ନା ଖାଲି ଚପଲ ପିନ୍ଧି ତମେ ଦୌଡ଼ିବ?
ମୁଁ
ବା ଚାଲୁ, କିଛି ନାହିଁ।
ପ୍ରତି 10 ମିନିଟରେ 1 କିଲୋମିଟର ସେ ରନିଂ କରିବେ।
10 ମିନିଟ୍ 1 କିଲୋମିଟର ହବ ଚିଣ୍ଟନ ହବ?
1 କିଲୋମିଟର।
ଠିକ୍ ଅଛି। ତ ଭାଇମାନେ ଦେଖନ୍ତୁ, ତ ମୁଁ ଗୋଟେ ରୁମାଲ କ୍ୟାପ୍ ଗୋଟେ ସାଙ୍ଗରେ ଆଣିଛି। ତ ଯେଉଁ କୁହୁଡ଼ି ହେଉଛି ତ ଥଣ୍ଡା ହେଇଯିବ ପ୍ରଚୁର ଜୋର। ତ ଏଇଟା ବି କ୍ୟାପ୍ ଦେଲେ ତ ତଥାପି ପବନ ବାଜୁଛି କାନରେ, ତ ଥଣ୍ଡା ଲାଗୁଛି। ତ ଏଇଟା ରୁମାଲ କ୍ୟାପ୍ଟା ଦେଇଦେଲେ ତ ଟିକେ ଭଲ ଲାଗିବ, ପବନ ବି ଏତେ କାନରେ ବାଜିବନି। ତ କୁହୁଡ଼ି ତ ପ୍ରବଳ ଜୋର ହେଉଛି, ଟିକେ ଦେଇଦେଲେ ଭଲ ହେବ। ତ ଭାଇ ଭଉଣୀ ଦେଖନ୍ତୁ, ତ ମୁଁ ରୁମାଲ କ୍ୟାପ୍ ଭଲ ଭାବରେ ଦେଇଦେଲି, ତ ପବନ ବି କାନରେ ବାଜିବନି। ତାପରେ ଏଇ କ୍ୟାପ୍ଟା ଦେଇଦେବା କୁହୁଡ଼ି ରଖିବା ପାଇଁ। ତ ଦେଖନ୍ତୁ, ତ ଏତେ ଆଉ ପବନ ବି କାନରେ ବାଜିବନି କି ଚୁଟିରେ ବି ଏତେ କୁହୁଡ଼ି ପଡ଼ିବନି, ନହେଲେ ଥଣ୍ଡା ହେଇଯିବ। ତ ଏଇ ଯେଉଁ ଅଦିନିଆ କୁହୁଡ଼ି ଇଏ ଭାରି ଦେହ ପାଇଁ ଭଲ ନୁହଁ, ତ ଥଣ୍ଡା ଜ୍ୱର ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ତ ସକାଳୁ ସକାଳୁ ଆପଣ ଜାଣିଥିବେ ଆମ କେନାଲ ବନ୍ଧ ଟିକେ ବୁଲାବୁଲି କରିବା ଭଲ ଲାଗେ। ତ ପ୍ରତିଦିନ ମୁଁ ବୁଲାବୁଲି କରେ, ତ ପିଲାମାନେ ବି ଆସନ୍ତି, ବୁଲାବୁଲି କରନ୍ତି, କିଛି ପିଲା ବି ରନିଂ ଫନିଂ ମାରନ୍ତି। ତ ଭଲ ଲାଗେ ଟିକେ ସକାଳୁ ସକାଳୁ ବୁଲିବା କେନାଲ ବନ୍ଧରେ, ଭଲ ଲାଗେ। ଆଉ ମାନେ ଏବେ ରନିଂ କରି ଆରମ୍ଭ କରିଦେଲେ। ଦେଖନ୍ତୁ, କାହ୍ନା ତୁ ଦୌଡ଼ି ପାରୁନୁ, ଜୋର ଦୌଡ଼ୁ। ତ ପିଲାମାନେ ଏବେ ରନିଂ କରିଦେଲେ, ତ ସିଏ ଏଇନା ବର୍ତ୍ତମାନ 2-3 କିଲୋମିଟର ଦୌଡ଼ିବେ, ତ ତାପରେ ପୁଣି ଫେରିକି ଆସିବେ। ଏମାନେ ଦେଖନ୍ତୁ, ଏଇଟା ମୁଣ୍ଡରେ ଦେଲା ବେଳକୁ ଭାରି ଗରମ ଲାଗୁଛି, ତ ଏଇଟା ଥାଉ। ତ ମୁଁ ବି ଘରକୁ ପଳେଇ ଆସିଲି ଏବେ। ତ ଯିବି ଏବେ ବ୍ରସ୍ କରିବି, ତ କ'ଣ ଟିକେ ଖାଇଦେବି। ତ ସକାଳୁ ସକାଳୁ କେନାଲ ବନ୍ଧ ବୁଲା ସରିଗଲା। ସକାଳୁ ସକାଳୁ କେନାଲ ବନ୍ଧ ବୁଲିଲେ ଟିକେ ଭଲ ଲାଗେ। ତ ବୁଲା ସରିଗଲା, ତ ଏବେ ମୁଁ ଘରକୁ ଯାଉଛି। ତ ବର୍ତ୍ତମାନ ବ୍ରସ୍ଟା ଆରମ୍ଭ କରିଦେବା। ତ ବ୍ରସ୍ କରିସାରିଲା ପରେ କ'ଣ ଟିକେ ଭାଇ ଜଳଖିଆ ଟିକେ ଖାଇ, ତ ଦେଖିବା ଆଜିର କ'ଣ ସବୁ କାମ ଆଗରୁ ରହିଛି, ଆପଣମାନଙ୍କର ମୁଁ ସେୟାର କରିବି। ତ ଦେଖିବା। ଭାଇ ଓ ଭଉଣୀମାନେ, ତ ଫାଇନାଲି ବ୍ରସ୍ କରିବା ସରିଗଲା। ତ ଏଇଟା ଟିକେ ଗରମ ଲାଗିଲା, ତ ଏଇଟା ମୁଁ ଟିକେ ଓହ୍ଲେଇ ଦେଲି ଜ୍ୟାକେଟ୍ଟା। ତ ଏଇଟା ଏବେ ଥୋଇଦେବା ଏଠି। ଦେଖନ୍ତୁ, ଆଜି ଘରେ ଖାଇବା ପାଇଁ ଆମ ରାତିରେ କାଲି ଛଣା ହେଇଥିଲା କିଛି କୋବି ପକୁଡ଼ି। ତ ଏଇ ଦେଖନ୍ତୁ, କୋବି ଆଉ ପିଆଜ ରସୁଣ ଛେଚା ହେଇ କୋବି ପକୁଡ଼ି ହେଇଥିଲା। ଦେଖନ୍ତୁ, ଆଉ ନଳି ବି ବୋଉ ଛାଣିଥିଲା ନଳି, ଆଉ ଏଠି ବିସ୍କୁଟ ଦେଖନ୍ତୁ, ଏଠି ବିସ୍କୁଟ। ତ ଆଜି ସକାଳ ସକାଳେ ଇଏ ଖିଆ ହେବ। ତ ଆକୁ ଆଜି ଗୋଟେ ଖାଇଦେଇ, ଅଳ୍ପ ଖାଇଦେଇ, ତ ଆଜି ଆମର ଧାନ କଟା ବି ଆଜି ଆରମ୍ଭ ହେଇଯିବ। ତ ବାପା କାଲି 4ଟା ଯାଏଁ କିଛି ପାଇ ଓଳେଇ ଦେଇଛନ୍ତି। ତ ଯିବା, ଆମର ଏ ଧାନ କଟା ଆରମ୍ଭ ହେବ, ଧାନ କାଟିବା। ଧାନ କାଟି ସାରିଲା ପରେ ଆଜିର ଆଉ ବି ଅନ୍ୟାନ୍ୟ କାମ ସବୁ କରିବା। ତ ମୁଁ ଖାଇଦିଏ, ତ ଖାଇଦେଇ ଧାନ କାଟିବାକୁ ଯିବା, ତ ଦେଖିବା। ଭାଇ ଓ ଭଉଣୀମାନେ, ଫାଇନାଲି ମୋ ଖାଇବା ସରିଗଲା। ତ ହାତରେ ବି ଦେଖନ୍ତୁ ଦା ଆସିଗଲା। ତ ଏବେ ଧାନ କଟା ଆରମ୍ଭ ହେଇଯିବ। ତ ଚାଲନ୍ତୁ ଯିବା। ତ ଆପଣଙ୍କୁ ଦେଖାଉଛି ବିଲରେ କେମିତି କ'ଣ ଧାନ କଟା ଆଜି ହେବ। ତ ମୋତେ ଧାନ କଟା ଆସେ ନା, ତ ଟ୍ରାଏ କରିବି ଟିକେ କେମିତି କ'ଣ କଟା ହେଉଛି। ତ ଆସେ ସେମିତି ଆସେ ଆଉ, ତ ମୁଁ ବି ଏତେ ସ୍ପିଡ଼ କାଟି ପାରିବିନି। ତ ଚାଲନ୍ତୁ ଯିବା, ଦେଖିବା, ଟ୍ରାଏ କରିବା। ଆଉ ବାପା କାଲି ଅଳ୍ପ କାଟିକି ଆସିଛନ୍ତି, ତ ଚାଲନ୍ତୁ ଯିବା ଦେଖିବା। ଆଉ ଭାଇ ଭଉଣୀ ଦେଖନ୍ତୁ, ବୋଉ ଧୁଆ ଧୁଇ କରୁଛି। ବୋଉ, ମୁଁ ଯାଉଛି ଧାନ କାଟିବାକୁ।
ହଁ। ହଁ, ଯା କାଟି ଅଳ୍ପ କିନା ପଳେଇ ଆସିବୁ।
ହଉ ହଉ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବିଲ, ଏଇଟା ହେଉଛି ବିଲ, ବିଲ ପାଖାପାଖି ହେଇଗଲୁ। ସେପଟେ ବିଲ ତ ଟିକେ ବି ଖରା ଟିକେ ପଡ଼ିଲାଣି। ତ ଦେଖନ୍ତୁ, ଟିକେ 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 କୁହୁଡ଼ି ହେଉଥିଲା, ତ ଟିକେ ଖରା ଟିକେ ପଡ଼ିଲାଣି। ତ ସେ ସାନ ଭାଇଟା ଡାକିକି ଧରି ସେ ଫୋନ୍ ଟିକେ ଧରିବ, ସୁଟିଂ ଟିକେ କରିଦେବ। ମାନେ ମୁଁ ତ ଆପଣଙ୍କୁ ଧାନ କଟା ଦେଖେଇ ପାରିବିନି ନା, କିନ୍ତୁ ଗୋଟେ ହାତରେ ଫୋନ୍ ଧରି ଧାନ କାଟି ଦେଖେଇ ପାରିବିନି ଆପଣମାନଙ୍କୁ। ସେଇ ସାନ ଭାଇଟା ଡାକିକି ଆଣିଲି। ଚିଣ୍ଟୁଆ, ସ୍କୁଲ ଆଜି କେତେବେଳେ?
ହଁ। ସ୍କୁଲ 10ଟା ବେଳେ।
10ଟା ବେଳେ ସ୍କୁଲ। ଏଇପଟେ ଯିବା, ଏପଟେ ଦେଖିକି ଟିକେ ଆସିବି।
ହଁ ହଁ।
ଗଳାଣିଆ ଟିକେ ଅଛି ତ, ଗୋଟେ ବିଲ ଖସରିଯିବ। ଦେଖି ଦେଖି ଦେଖିକି ଗଦାଣିଆଟା। ଭାଇ ଦେଖନ୍ତୁ, ଏଇଟା ବି ଆମ ବିଲ। ସେପଟଟା ହେଉଛି ବଗୁଆ ଗାଁର। ତା ସେ ଅଳ୍ପ କାଟୁଛନ୍ତି। କାମ ତ ବାପା 4ଟା ବେଳେ ଆସି ଅଳ୍ପ କାଟିଥିଲେ, ତ ବାପା ଚାରି ପାଇକା ଚାରିଟା ଆସି କାଟିଥିଲେ। ତ କାଟିଦେବା, ପୁଣି ପରେ ସରେଇବି। ଟିକେ ଓଦାଳିଆ ଟିକେ ଅଛି, ତ ମୁଁ ଯେତିକି ପାରିବି କାଟିବି। ଦେଖିବା, ଆରମ୍ଭ କରିଦେବା। ତ ଆପଣ ଯଦି ଧାନ କାଟିବେ ତ ଟିକେ ଛେପ ଟିକେ ପକେଇଦେବେ, ନହେଲେ ହାତ କଟିଯିବ। ତ ମୁଁ ତ ଜାଣିନି, ବାପା ମୋତେ କୁହନ୍ତି କାଟିଲା ବେଳେ। ମୁଁ ଆସେ ଯେତେବେଳେ ମୋତେ କହନ୍ତି ଯେତେବେଳେ ଧାନ କାଟିବୁ ଛେପ ଟିକେ ପକେଇଦେବୁ। ଟିକେ ଛେପ ପକେଇଦେବା, ଟିକେ ଜଷ୍ଟ ତା କାଟିବା ଆରମ୍ଭ କରିବେ। ଚିଣ୍ଟୁଆ, ଧାନ ଗଛ କଣ୍ଟି କଣ୍ଟି ଭାରି ହୁଏ ନା?
ହୁଁ। ହଁ ହଁ।
ହାତରେ କଣ୍ଟି କଣ୍ଟି ହୁଏ ନାଇଁ? ଏ କୁଣ୍ଡେଇ ପ୍ରବଳ ଜୋର ହବ।
ପତ୍ର ତାର।
କଣ ପାଇଁ କହିଲୁ?
କଣ ପାଇଁ?
କାଲି ଯୋଉ ସଞ୍ଜିଆନା ଧାନ କାଟି ଯାଉଥିଲା, ବୁଝିଲୁ?
ହଁ।
ସଞ୍ଜ ବେଳେ ଦେଖା ହେଲା, କହିଲା ଧାନ କାଟି ଯାଇଛି, ହାତ ପୁରା ମାନେ ନାଲି ନାଲି ଗାର ଭଳିଆ ପଡିଯାଇଛି, ପୁରା ଫଳି ଯାଇଛି। କଣ ପାଇଁ କହିଲୁ? ସେ ବୋଧେ ହାଫ୍ ସାର୍ଟ ପିନ୍ଧି ଯାଇଛି, ପୁରା ନାଲି ନାଲି ଚିହ୍ନ ଭଳିଆ।
କଣ ପାଇଁ? ହଁ।
ଏଇ ଯୋଉ ବାଉଁଶ ପତ୍ର ନୁହଁ, ବାଉଁଶ ପତ୍ର ଅଗ ଯୋଉ ଇଏ ବାଜିଲା ବେଳକୁ ସିଏ କୁଣ୍ଡେଇ କାଣ୍ଡେଇ ହବ।
ହଁ।
ଯଦି ଫୁଲ ସାର୍ଟ ପିନ୍ଧିବୁ ତାହେଲେ ଚଳିବ, ଏତେ ବାଜିବନି। ହାଫ୍ ସାର୍ଟ ପିନ୍ଧିବୁ ମାନେ ବୁଝିଲୁ, ସିଏ ପୁରା ହାତ ଫାତ ପୁରା କୁଣ୍ଡେଇ କାଣ୍ଡେଇ ହବ, କମିଲା।
ହୁଁ।
ଧାନ ଜିନିଷ ସେ ତ ଲୋକମାନଙ୍କୁ, ଚାଷୀ ମାନଙ୍କୁ ଧନ୍ୟବାଦ, ସିଏ ଏତେ କଷ୍ଟ କରୁଛନ୍ତି, ମାନିବାକୁ ପଡ଼ିବ। ମୁଁ ତ ଏଇ 7-8 ଗଛ କାଟିଲା ବେଳକୁ ମୋ ଦେହ କଣ ହେଇଯାଉଛି। ଭାଇ, ମାନିବାକୁ ପଡ଼ିବ, ସେ ପୁଣି ମାଣେ ମାଣେ ବିଲ କରୁଛନ୍ତି, କେତେ କଷ୍ଟ କରୁଛନ୍ତି। ନା ଚିଣ୍ଟୁଆ, କହୁନୁ?
ହୁଁ।
ଦେହ କଣ ହେଇଯାଉଛି ପୁରା। ଇଏ କାମ ନୁହଁ। ଏତିକି ଜମା କାଟିଛି, ମୋ ଅଣ୍ଟା କଣ ହେଲାଣି। ବାପା କେମିତି ଚାରିପାଇ ଲଗେଇଛନ୍ତି, ମତେ ଲାଗୁନି ଏ ପାଇପ ମୁଁ ଲଗେଇଲା ଭଳିଆ ହେଲାଣି। ଅଣ୍ଟା କଣ ହେଲାଣି, କାମ ନୁହଁ। ମୁଁ ଟିକେ ବସି ପଡ଼େ, ତାପରେ ଆଉ ଟିକେ କାଟିବି। ଦେହ କଣ ହେଲାଣି।
शाबाश बेटा।
ଓହୋ, ଟିକେ ରେଷ୍ଟ ନେଇଗଲି, ପୁଣି ଆରମ୍ଭ କରିବା। ଚେଷ୍ଟା କରୁଛି, ମତେ କାଇଁ ଲାଗୁନି ଲାଗିଲା ଭଳିଆ ହେଲା। ଚଲେଇବା ଯୋଉ ଯାଏଁ ଯିବ ଆଉ। ବାପା କହିବେ, ଯାହା ହଉ ପୁଅ ମୋର ଆସି ବିଲ ପୁରା ସରେଇ ଦେଇ ଯାଇଛି, କିନ୍ତୁ ଗୋଟେ ପାଇପ ଲଗେଇ ପାରିଲିନି। ଚାଲୁ, ଚେଷ୍ଟା କରିବା ଯୋଉ ଯାଏଁ ଯାଉ ଯାଉ। କିନ୍ତୁ ଯେତେ କାଟିଲେ ବି, ଯେତେ କାଟି କାଟି ଯାଉଛି ସେତେ ଦୂର ଦୂର ଲାଗୁଛି।
ହୁଁ।
ଇଏ ସରିବନି କି ଲାଗିବନି, ବୁଝିଲୁ? ଦେଖିବା, ଚେଷ୍ଟା କରିବା କଣ ହଉଛି।
ହୁଁ।
ପଦିନ କିନ୍ତୁ ଆମର ଏ ବର୍ଷ ବାପା 22 ଗୁଣ୍ଠ ବିଲ କରିଛନ୍ତି।
ହୁଁ। ହଁ। ହୁଁ।
ଆମ ବିଲ ଏବେ କଟା ଆରମ୍ଭ ହେଲା। ମୁଁ ତ ଗୋଟେ ପାଇପ ଏପର୍ଯ୍ୟନ୍ତ ଲଗେଇ ପାରୁନି, ମୋ ଦେହ କଣ ହେଲାଣି। ଏ ବର୍ଷ
22 ଗୁଣ୍ଠ କୋଉଦିନ କାଟିବ?
ବାପା ତାଙ୍କୁ କାଟିବେ, ଆସି ବାପାଙ୍କୁ ଟିକେ ସାହାଯ୍ୟ କରିବି।
ହୁଁ। ହଁ।
ବାପା ସାଙ୍ଗରେ କାଟିଲେ ହୁଏତ ସ୍ପିଡ଼ କାଟି ନପାରେ, ବାପା ସାଙ୍ଗେ କାଟିଲେ ଟିକେ କିଛି କାଟିବି। ଆଉ ଏକୁଟିଆ ବି କାଟି ପାରୁନି, ଆଉ ଜୋସ୍ ବି ହଉନି। ବାପା ସାଙ୍ଗେ କାଟିଲେ ଟିକେ ସାହସ ଟିକେ ହୁଏ।
ବାପା କାଟନ୍ତି, ତାଙ୍କ ସାଙ୍ଗରେ ମୁଁ କାଟିଲେ ଜଣା ପଡ଼ୁନା ବିଲ, ମାନେ ଦି ପାଇ ପଳେଇଯାଏ। ଆର ବର୍ଷ ବାପାଙ୍କ ସାଙ୍ଗେ ଗୋଟେ ବିଲ କାଟିଦେଲି, ଜଣା ପଡ଼ିଲାନି। ବାପା କାଟିଲେ, ତାଙ୍କ ସାଙ୍ଗେ ମୁଁ କାଟିଲି, ଜଲ୍ଦି ସରିଗଲା। ବାପା ଟିକେ ସପୋର୍ଟ ଦେଲି, ବାପା କାଟିଦେଲେ। ଏକୁଟିଆ ପାଇ କଣ ଦେଖୁଛି ସରୁନି, ଏତେ ବାଟ ଆଇଲି, ଏତିକି ବାଟ ଚେଷ୍ଟା କରୁଛି ଲଗେଇବା ପାଇଁ, ଗୋଟା ପାଇଁ ଲଗେଇଦେଲି। ଘରେ ଯିବି, ମୁଁ ବୋଉ ଗୋଟା ପାଇଁ ଲଗେଇଦେଲି, ଆଉ ଦେହ କଣ ଲଗେଇ ପାରିଲିନି, ପଳେଇ ଆଇଲି। ବୋଉ ବି କହିଥିଲା ଯେତିକି ପାରିବୁ ଅଳ୍ପ କାଟିବୁ, ଯେତିକି ପାରିବୁ। ମୁଁ ଚାଲୁ କୋଉ ଯାଏଁ ଯାଉଛି ଆଉ ଦେଖିବା।
ହୁଁ।
ଆଉ ଏତିକି ଅଛି, ବୁଝିଲୁ?
ହଁ।
ଆଉ ହେଇପାରିବ ନା। ଅଣ୍ଟା କଣ ହେଲାଣି, ଅଣ୍ଟା କଣ, ଦେହ କଣ ହେଲାଣି, ଛାତି ଦଗ୍ଧ ପୁରା ହେଉଛି। ତୁ ଦେଖିଲୁ, ସେଠୁ କାଟିଲି ନା ଏଇ କମ କାଟିଲି ନା ଦେଖିବା। ତୁ କାଟିଲି କଣ ଏତେ ବାଟ ନା। ଆଜି ପ୍ରଥମ ଦିନ ମୁଁ ଧାନ ମୁଁ କାଟେ ଅଭ୍ୟାସ ନାହିଁ। ବାପା ସାଙ୍ଗେ ଆସେ, ମତେ କାଟେ ପ୍ରତିବର୍ଷ। ଦେଖ, ଏଠୁ ତଥାପି ଯାଇ କେତେ ବାଟ କାଟିଲି। ଏଠୁ ଏଇଠୁ ପାଇ ଆରମ୍ଭ କଲି, ବାପା କାଟିଦେଲି। ଏଇଠୁ ପାଇ ଆରମ୍ଭ କଲି, ଦେଖ ମୁଁ ପୁରା ସେମିତି ଦେଖିଲୁ, ଏତିକି କାଟିଲି, ଏତିକି ବାଟ। ଆଉ ଏତିକି ରହିଯାଇଛି, ହବନି, ହବନି, ମୁଁ ଯାଉଛି। ବାପା ପୁଣି ମାଛ ବେପାର ଆସୁ ଆସୁ 4ଟା ହେଇଯିବ। ବାପା ସାଙ୍ଗେ ଆସିବି, ଆଉ ଟିକେ ସାହାଯ୍ୟ କରିବି, ଆଉ ହବନି। ଆଜି ମୁଁ ବୋଉ କହୁଥିଲି, ବୋଉ ଆଉ ପାରିଲିନି, ଏତିକି ଅଳ୍ପ କାଟିଲି। ସେଇ ଗୋଟାଏ ପାଇ ଲଗେଇବା ଅଳ୍ପ ଥିଲା, ଆଉ ପାରିଲିନି, ଦେହ କଣ ହେଲାଣି, ମୁଁ ଯାଉଛି। କିନ୍ତୁ ସକାଳେ କ'ଣ ଖାଇଛୁ?
ହଁ। ସକାଳୁ ମୁଁ ଦାନ୍ତ ଘଷିନି।
ତୃତୀୟ ଧାନ ଗୋଟେ ଚାଲିଛି, ଆସିଲେ ହେଲାନି, କେତେ ଧାନ କରୁଛନ୍ତି।
ହଁ ବା।
ମୁଁ ହାତରେ କାଟୁଛନ୍ତି, ଭାବୁଥିଲି ଗୋଟେ ବଡ଼ କଥା ଜାଣିଛୁ।
ଆଉ।
ଆମେ ସିନା ଏବେକା ପିଲା, ଗୋଟା ପାଇ କାଟିଲା ବେଳକୁ ଆମ ଦେହ କଣ ହେଇଯାଉଛି। ସେମାନେ କେତେ ବିଲ କରି ଏକା କାଟୁଛନ୍ତି? ଆମର ସୁକାନ୍ତା ବା।
ହଁ ବା।
ଆପଲ ବାପା ତୁ କଣ କେତେ ଏପଟେ କେତେ କାଟୁଛନ୍ତି ବିଲ ହାତରେ? ସେ 5-6 ମାଣେ କରୁଛନ୍ତି।
ହଁ।
ପ୍ରତିବର୍ଷ 5-6 ମାଣେ କରନ୍ତି, ହାତରେ କାଟନ୍ତି, ହାତରେ ରାନ୍ଧନ୍ତି, ଏକୁଟିଆ ବୁହନ୍ତି, ଭାବିଲୁ। ବୋଉ, ଆଉ ଗୋଟାଏ ପାଇଁ ଅଳ୍ପ ଥିଲା, ବୁଝିଲୁ, ଲାଗିବ ହିରରେ।
ହଁ। ହଁ।
ଆଉ କାଟିକି ଆଇଲି, ସେ ଗୋଟା ପାଇଁ ଅଳ୍ପ ହେଇଥିବ, ସରିଯାଇ ଅଛି, ଅଳ୍ପ ଅଛି, ବୁଝିଲୁ। ଦେହ କଣ ହେଲା, ପଳେଇ।
ହଉ, ବାପା ବି ଗାଧେଇ ଖାଇଲେ, ଖାଇଦେଇକି ଯାଇ କାଟିଦେବୁ ହେଲା।
ହଁ, ଏବେ କାଟିବି, ବାପା ତ ବାପା ଯିବେ ଏକାଥରେ ଆଉ, ବୁଝିଲୁ।
ହଉ। ହଉ।
କିନ୍ତୁ ଧୋଇ ହେଇଯିବ।
ହୁଁ। ହଁ।
କାଦୁଅ ଫାଦୁଅ ହେଇଯିବ, କାଦୁଅ ଲାଗିଯିବ, ଚପଲ ଫପଲ, ବିଲ ମାଟି ଶୁଖିନି, ବୁଝିଲୁ।
ହୁଁ।
ତତେ ଯାଇ କିନ୍ତୁ ଧନ୍ୟବାଦ। କ'ଣ ପାଇଁ କହିଲୁ?
କାଇଁ?
ତୁ ଯାଉ ତୋର କଣ କାମ ଫାମ ଘରେ ଥିଲା, ଡାକିକି ଆଣିଲି, ତୁ ଯାହା ଶିଖିନି ତୁ କରିଦେଲୁ, ଯାହାଫଳରେ କି ଭାଇ ଓ ଭଉଣୀମାନଙ୍କୁ ଆଜିର ଭିଡ଼ିଓଟା କିଛି ଦେଖେଇ ପାରିଲି। ଭାଇ ଭଉଣୀମାନଙ୍କୁ ତ ବଡ଼ କଥା ଯାହା ହଉ। ନହେଲେ ମୁଁ ଏକୁଟିଆ ଧାନ କାଟି କେମିତି କ'ଣ, ବୁଝିଲୁ, ଏକୁଟିଆ ଧାନ କାଟି କେମିତି କ'ଣ ଭାଇ ଭଉଣୀ ଦେଖେଇ ପାରିଥାନ୍ତି କହୁନୁ?
ହୁଁ।
ଯାହା ହଉ, ତୁ ସାହାଯ୍ୟ କଲୁ, ଧନ୍ୟବାଦ। ଯା ଖାଇକି ସ୍କୁଲ ଫୁଲ ଯିବୁ ନା କହୁନୁ?
ହୁଁ।
ଯା ଖାଇ ସ୍କୁଲ ଯିବୁ। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ। ତ ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।